ଇଏ ହେଉଛି ସେହି ସ୍ତ୍ରୀ ପୁନମ, ଯିଏକି ଏହି ବିନୋଦ ନାମକ ଯୁବକକୁ ବିବାହ କରିଥିଲା, ହସ ଖୁସିରେ ଘର ସଂସାର କରିଥିଲା, ଦୁଇ ଦୁଇଟି ଛୁଆ ମଧ୍ୟ ଜନ୍ମ କରିଥିଲା। କିନ୍ତୁ ଶେଷରେ ଏହି ଇନଷ୍ଟାଗ୍ରାମର ପ୍ରେମିକ ସହିତ ମିଶି ସ୍ୱାମୀର ଏମିତି ଅବସ୍ଥା କରିବ, ତାହା ସ୍ୱାମୀ ନିଜେ ମଧ୍ୟ ଭାବିନଥିଲା। ହଁ ଆଜ୍ଞା, ପୁନମ ଘରର ଗୋଟିଏ ବୋଲି ଝିଅ ଥିଲା। ହସ ଖୁସି ମଜା ମସ୍ତିରେ ବଢ଼ିଥିଲା। ବାପା ମା ଝିଅର ସବୁକିଛି ଇଚ୍ଛା ପୂରଣ କରୁଥିଲେ। ଦେଖୁ ଦେଖୁ ଝିଅ ପାଠ ପଢ଼ିଲା, କଲେଜ ଗଲା, କଲେଜ ମଧ୍ୟ ପାସ୍ କଲା। ଦେଖୁ ଦେଖୁ ଝିଅ ଯେତେବେଳେ ବଡ଼ ହୋଇଯାଇଥିଲା, ଗୋଟିଏ ବୋଲି ଝିଅ ହେଲେ ବି କେତେଦିନ ବା ଆଉ ଘରେ ରଖିଥାନ୍ତେ, ସେଥିପାଇଁ ଝିଅର ବାହାଘର ପ୍ରସ୍ତାବ ଖୋଜିଥିଲେ। ଦେଖୁ ଦେଖୁ ପାଖ ଗାଁର ଏଇ ବିନୋଦ ନାମକ ଯୁବକ ସହିତ ପୁନମର ବାହାଘର ଠିକ୍ ହେଇଥିଲା। ବିନୋଦ ଜଣେ ଦିନ ମଜୁରିଆ ଲୋକ ଥିଲା। ଦିନସାରା କାମ କଲେ ସନ୍ଧ୍ୟାବେଳେ 500 700 ଟଙ୍କା ମିଳୁଥିଲା, ଆଉ ସେଇ ଟଙ୍କାରେ ସିଏ ଘର ଚଳାଇ ଆସୁଥିଲା। କମ୍ ଟଙ୍କା ରୋଜଗାର କରିଥିଲେ ମଧ୍ୟ ବିନୋଦ ଗୋଟିଏ ପିଲା ହିସାବରେ ଭଲ ପିଲା ଥିଲା। ତାର ଆଚାର ବ୍ୟବହାର, କଥାବାର୍ତ୍ତା ଆଖପାଖ ଗାଁ ଲୋକ ମଧ୍ୟ ଜାଣିଥିଲେ। ସେଥିପାଇଁ ପୁନମର ବାପା ମା ଗରିବଟିଏ ହେଇଥିଲେ ମଧ୍ୟ ନିଜ ଝିଅକୁ ବିନୋଦ ସହିତ ବାହାଘର କରିଦେଇଥିଲେ। ବିନୋଦ ମଧ୍ୟ ବାହାଘରରେ ବେଶ ଖୁସି ଥିଲା। ବିନୋଦ ଆଉ ପୁନମର ଧୁମଧାମରେ ବାହାଘର ହୋଇଥିଲା। ଏହି ବାହାଘରର ସବୁତକ ଟଙ୍କା ପୁନମର ବାପା ଖର୍ଚ୍ଚ କରିଥିଲେ। ବାହାଘର ସରିଥିଲା, ହସ ଖୁସିରେ ପୁନମ ଆଉ ବିନୋଦର ନୂଆ ଜୀବନଟି ଆରମ୍ଭ ହୋଇଥିଲା। ବାହାଘରକୁ ଦେଖୁ ଦେଖୁ ମାସେ, ବର୍ଷେ, ଏମିତି ଅନେକ ବର୍ଷ ବିତି ଯାଇଥିଲା। ସେଇ ହସ ଖୁସିର ସଂସାର ଭିତରେ ପୁନମର ଆଉ ବିନୋଦର ଦୁଇଟି ପୁଅ ଜନ୍ମ ହୋଇଥିଲେ। ଦେଖୁ ଦେଖୁ ପୁନମର ଇଚ୍ଛା ହେଇଥିଲା ଯେ ତାର ଗୋଟିଏ ବଡ଼ ମୋବାଇଲ ଥାନ୍ତା, ସେ ମଧ୍ୟ ଅନ୍ୟମାନଙ୍କ ଭଳି ମୋବାଇଲ ଚଲାଇଥାନ୍ତା, ଫେସବୁକ୍, ଇନଷ୍ଟାଗ୍ରାମ ଚଲାଇଥାନ୍ତା। ସେଥିପାଇଁ ସ୍ୱାମୀକୁ କହି ସେ ଗୋଟିଏ ମୋବାଇଲ ଫୋନ୍ କିଣିବାକୁ ଜିଦି କରିଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀର ଇଚ୍ଛା ପୂରଣ କରିବାକୁ ଯାଇ ଗୋଟିଏ ଲୋନ୍ କରି ବଡ଼ ମୋବାଇଲଟିଏ ସ୍ତ୍ରୀ ପାଇଁ କିଣିଦେଇଥିଲା। ବାସ୍, ସକାଳେ ବିନୋଦ କାମକୁ ଚାଲି ଆସିଲା ପରେ, ପିଲାମାନେ ସ୍କୁଲ ଗଲା ପରେ ଏଇଠି ସ୍ତ୍ରୀ ଏକୁଟିଆ ରହୁଥିଲା। ଆଉ ପୁନମ ସେ ଏକୁଟିଆ ସମୟରେ ମୋବାଇଲ ଦେଖିବା ଆରମ୍ଭ କରିଥିଲା। ଇନଷ୍ଟାଗ୍ରାମ, କେତେବେଳେ ଫେସବୁକ୍, ଏମିତି ଦେଖି ସମୟ ବିତାଉଥିଲା। ଦେଖୁ ଦେଖୁ ହଠାତ୍ ଜଣେ ଅଜଣା ଯୁବକର ମେସେଜ ପୁନମର ଇନଷ୍ଟାଗ୍ରାମକୁ ଆସିଥିଲା। ପୁନମ ପ୍ରଥମେ ପ୍ରଥମେ ସେ ମେସେଜକୁ ଦେଖିନଥିଲା, କିନ୍ତୁ ଧୀରେ ଧୀରେ ଯୁବକ ଜଣକ ଯେତେବେଳେ ବାରମ୍ବାର ମେସେଜ କରିଥିଲା, ପୁନମ ସେ ମେସେଜର ଖାଲି ରିପ୍ଲାଏ ଦେଇ ଦେଉଥିଲା। କିନ୍ତୁ ସେଇ ଛୋଟ ଛୋଟ କଥାବାର୍ତ୍ତା ଧୀରେ ଧୀରେ ଲମ୍ବା ହେବା ଆରମ୍ଭ ହୋଇଥିଲା। ଦୁଇ ପୁନମ ଏବଂ ସେଇ ଅଜଣା ଯୁବକ ଦୁଇ ଜଣ ମିଶି କଥାବାର୍ତ୍ତା କରିବା ଆରମ୍ଭ କରିଥିଲେ। ଏମିତିକି ମୋବାଇଲ ନମ୍ବର ମଧ୍ୟ ଦିଆ ନିଆ ହୋଇଯାଇଥିଲେ। ଏବେ ଦୁହିଁଙ୍କ ଭିତରେ ଗୋଟିଏ ବନ୍ଧୁତା ସ୍ଥାପନ ହୋଇଯାଇଥିଲା। ଦୁଇ ଜଣ ଭିଡ଼ିଓ କଲ୍, ଅଡ଼ିଓ କଲ୍ କରୁଥିଲେ। କିନ୍ତୁ ତା ବିଷୟରେ ବିନୋଦ କିଛି ଜାଣିପାରୁନଥିଲା, କାରଣ ବିନୋଦ ଘରକୁ ଆସିବା ପୂର୍ବରୁ ପୁନମ ସବୁକିଛି ଯେମିତି ସଫା କରିଦେଉଥିଲା। ପୁଣି ଥରେ ବିନୋଦ ସକାଳୁ ଉଠି କାମକୁ ଗଲା ପରେ ପୁନମ ତାର ପୁଣି ଥରେ ନୂଆ ଖେଳ ଆରମ୍ଭ କରୁଥିଲା। ଦେଖୁ ଦେଖୁ ଦୁଇ ଜଣ ଏବେ ଦେଖା ସାକ୍ଷାତ କରିବା ଆରମ୍ଭ କରିଥିଲେ। ଦୁଇ ଜଣ ବାଇକ୍ରେ ବୁଲିବା ଆରମ୍ଭ କରିଥିଲେ। ଏମିତିକି ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ହୋଇ ଦୁଇ ଜଣ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଆରମ୍ଭ କରିଥିଲେ। ଦିନକର କଥା, ହଠାତ୍ ମଝି ରାସ୍ତାରେ ବିନୋଦ ଯେତେବେଳେ ଘରକୁ ଫେରୁଥିଲା, ସେତେବେଳେ ପୁନମ ଆଉ ସେ ଅଜଣା ଯୁବକକୁ ତଥା ତାର ପ୍ରେମିକକୁ ବାଇକ୍ରେ ଗଲାବେଳେ ସେ ଦେଖିଦେଇଥିଲା। ଏତିକି ବେଳେ ଘରକୁ ଆସିଲା ପରେ ସ୍ତ୍ରୀକୁ ଏ ବିଷୟରେ ପଚାରିଥିଲା, ଯାହାଫଳରେ ପୁନମ ଡରିମରି ସବୁ ସତ କହିଦେଇଥିଲା। କିନ୍ତୁ ଏମିତି ଭୁଲ ଆଉ କେବେ କରିବନି କହି ସ୍ୱାମୀ ବିନୋଦକୁ ଜଣାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପୁନମ ସେଇ ଯୁବକକୁ ସମ୍ପୂର୍ଣ୍ଣ ରୂପେ ଭଲ ପାଇସାରିଥିଲା। ସେ ଆଉ ପଛଘୁଞ୍ଚା ଦେଇପାରିନଥିଲା। ସେଥିପାଇଁ ସେ ଯୁବକ ସହିତ ଯୋଜନା କରି ଭାବିଥିଲା ସ୍ୱାମୀକୁ କେମିତି ରାସ୍ତାରୁ ହଟେଇଦେବ। ବାସ୍, ତାରି ଭିତରେ ପୁନମ ଗୋଟିଏ ଯୋଜନା କରି କହିଥିଲା କି ସେ ସେଇ ପ୍ରେମିକଠାରୁ କୁଆଡ଼େ 10,000 ଟଙ୍କା ଆଣିଛି, ଆଉ ସେ 10,000 ଟଙ୍କା ତାକୁ ଦେଇଦେଲେ ସେଇ ଅଜଣା ଯୁବକ ଚାଲିଯିବ ଆଉ ପୁନମ ମଧ୍ୟ ସବୁଦିନ ପାଇଁ ସ୍ୱାମୀର ହିଁ ରହିଯିବ। ଯାହାଫଳରେ ସ୍ୱାମୀ ଧାର କରଜ କରି 10,000 ଟଙ୍କା ଆଣିଥିଲା ଆଉ ତା ସ୍ତ୍ରୀର ପ୍ରେମିକକୁ ଦେବା ପାଇଁ କହିଥିଲା। ଏପଟେ ସ୍ୱାମୀ ସବୁକିଛି ଭାବିଚିନ୍ତି ରହୁଥିଲା। ବିନୋଦ ଭାବିଥିଲା କି ଯଦି ସେ ସ୍ତ୍ରୀ ପୁନମକୁ ଛାଡ଼ିଦିଏ, ତାହେଲେ ଦୁଇ ଛୁଆଙ୍କର ଅବସ୍ଥା କ'ଣ ହେବ। ସେଥିପାଇଁ ସେ ଟଙ୍କା ଦେଇ ସେ ଯୁବକକୁ ସ୍ତ୍ରୀର ମନରୁ ବାହାର କରିବା ପାଇଁ ଚେଷ୍ଟା କରିଥିଲା, ଯାହାଫଳରେ ସେଇ ପ୍ରେମିକର କହିବା ଠିକଣା ଅନୁସାରେ ପୁନମ ଏବଂ ସ୍ୱାମୀ ବିନୋଦ 10,000 ଟଙ୍କା ନେଇ ଯାଇଥିଲେ। ସେଇଠି ପ୍ରେମିକକୁ ଟଙ୍କା ଦିଆଯାଇଥିଲା, କିନ୍ତୁ ସେଇଠି ସ୍ତ୍ରୀ ପୁନମ ଏକୁଟିଆ ଘରକୁ ଫେରିଥିଲା। ଯେତେବେଳେ ଏକୁଟିଆ ଘରକୁ ଫେରିଥିଲା, ତାକୁ ବିନୋଦ କୁଆଡ଼େ ଗଲା ବୋଲି ପଚରାଉଚରା କରାଯାଇଥିଲା। ସେଇଠି ସ୍ତ୍ରୀ ପୁନମ କହିଥିଲା କି ସ୍ୱାମୀ ମୋତେ ଏକୁଟିଆ ରାସ୍ତାରେ ଛାଡ଼ିଦେଇ ସେ କେଉଁଆଡ଼େ ଚାଲିଗଲେ। ଦେଖିଲା ବେଳକୁ ଦିନେ ଗଲା, 2 ଦିନ ଗଲା, ସ୍ୱାମୀ ବିନୋଦର କୌଣସି ପତା ମିଳିନଥିଲା। ଯାହାଫଳରେ ବିନୋଦର ସମ୍ପର୍କୀୟ ଲୋକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଜଣାପଡ଼ିଥିଲା କି ଯେତେବେଳେ 10,000 ଟଙ୍କା ଫେରାଇବାକୁ ଯାଇ ସ୍ତ୍ରୀ ପୁନମ ଆଉ ସ୍ୱାମୀ ବିନୋଦ ଦୁଇ ଜଣ ସେ ପ୍ରେମିକ ପାଖକୁ ଯାଇଥିଲେ, ସେତେବେଳେ ଦୁଇ ଜଣ ଟଙ୍କା ଫେରିବାକୁ ନୁହଁ, ବରଂ ପୁନମ ଏବଂ ତା'ର ପ୍ରେମିକ ମିଶି ସ୍ୱାମୀକୁ ମାରିବାକୁ ଯୋଜନା କରିଥିଲେ। ଆଉ ଏତେବେଳେ ବିନୋଦ ଯେତେବେଳେ ଯାଇ ଟଙ୍କା ଫେରାଇଥିଲା, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା, ସେତେବେଳେ ସେଇଠି ପୁନମ ଆଉ ତାର ପ୍ରେମିକ ମିଶିଥିଲେ। ସେ ସୁନସାନ ଜାଗାରେ ସ୍ୱାମୀ ବିନୋଦକୁ ମାରି ଦେଇଥିଲେ, ସେଇଠି ତା ଶବକୁ ପକାଇ ଦେଇଥିଲେ। ଏକୁଟିଆ ପୁନମ ଘରକୁ ଫେରି ଆସିଥିଲା। ପୋଲିସ ଏସବୁ ଜାଣିଲା ପରେ ଶେଷରେ ଏଇ ଅଜଣା ଯୁବକ ଆଉ ଏ ସ୍ତ୍ରୀ ପୁନମକୁ ସିଧା ଉଠାଇ ଆଣିଥିଲା ଆଉ କୋର୍ଟ ଫରୱାର୍ଡ଼ କରିଥିଲା। ପରେ ପୋଲିସ ଆଗରେ, କୋର୍ଟ ଆଗରେ ସ୍ୱାମୀକୁ ହତ୍ୟା କରିଛି ବୋଲି ସ୍ତ୍ରୀ ପୁନମ ସବୁ ସତ ମାନି ଯାଇଥିଲା। ଦର୍ଶକ ବନ୍ଧୁ, ଦୁଇ ଜଣ ଏବେ ଜେଲ୍ ଭିତରେ ଥିବାବେଳେ ନିଜର କଳାକର୍ମର ଫଳ ଭୋଗୁଛନ୍ତି। ଆଉ କେମିତି ଗୋଟେ ଅଜଣା ଯୁବକ ପାଇଁ, ଗୋଟେ ଅନଲାଇନ୍ ପ୍ରେମିକ ପାଇଁ ଏହି ନୃଶଂସ ସ୍ତ୍ରୀ ନିଜ ସ୍ୱାମୀକୁ କଲବଲ କରି ମାରିଦେଇଛି, ତାକୁ ନେଇ ସମସ୍ତେ ଛି ଛି କରୁଛନ୍ତି। ଏମିତି ଗୋଟିଏ ଘଟଣା ଝାଡ଼ଖଣ୍ଡରେ ଘଟିଯାଇଥିବା ବେଳେ ଦେଖିବାକୁ ବାକି ରହିଲା ଏ ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.